ଆଜି ପ୍ରିୟ କବି ଦୁର୍ଗା ପ୍ରସାଦ ପଣ୍ଡାଙ୍କର ଶୁଭ ଜନ୍ମଦିନ। ଆସନ୍ତୁ ଆଜି କବିଙ୍କର ଗୋଟେ ସୁନ୍ଦର କବିତା ଶୁଣିବା କବିଙ୍କ ନିଜସ୍ୱ ଆବୃତ୍ତିରେ।
କବିତାର ଶୀର୍ଷକ ହେଲା ସ୍ତ୍ରୀ। ସ୍ତ୍ରୀ କବିତା। ବାରମ୍ବାର ମୁଁ ମୋର ଉର୍ବରତାର ପରୀକ୍ଷାରେ ଅବତୀର୍ଣ୍ଣ ହେଉଥାଏ। ବାରମ୍ବାର ମୁଁ ମୋର ଉର୍ବରତାର ପରୀକ୍ଷାରେ ଅବତୀର୍ଣ୍ଣ ହେଉଥାଏ। ପୁରୁଷର ଲଙ୍ଗଳ ମୁନରେ ଯୁଗ ଯୁଗ ଧରି ଚଷା ହେଇ ଚାଲିଥିବା ମୁଁ ମାତ୍ର କେଇ ଚାଖଣ୍ଡକର ନରମ ମାଂସଳ ଭୂଇଁଟେ। ପ୍ରତିଥର ମୋ ରକ୍ତ ସହ ମୁଁ ନିଜେ ବି କିଛିଟା ବହିଯାଏ, ଧୋଇଯାଏ, ନିଷ୍କାସିତ ହେଇଯାଏ ନିଜ ଭିତରୁ। ମୋର ଫଳନ୍ତୀ ହେବାର ବଳିଷ୍ଠ ପ୍ରମାଣ ଦେଇ ମୁଁ ମୋର ଫଳନ୍ତୀ ହେବାର ବଳିଷ୍ଠ ପ୍ରମାଣ ଦେଇ ପୁରୁଷ ଅହଂକୁ ଘଷି ମାଜି ଚିକ୍କଣ କରୁଥାଏ। ମୋତେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରି ରଖିବାର ସବୁ ଷଡ଼ଯନ୍ତ୍ରକୁ ମୁଁ ଠିକ୍ ଠିକ୍ ବୁଝିପାରେ। ଧୀରେ ଧୀରେ ପ୍ରତାରିତା ହେବା ବି ଏକ ପ୍ରକାର ଅଭ୍ୟାସରେ ପଡ଼ିଯାଏ। ଆଉ କିଛି ଗତ୍ୟନ୍ତର ନଥାଏ ଯେବେ ପଳେଇ ଯିବାର ରାସ୍ତା ସବୁ ନୂଆ ନୂଆ ନର୍କ ଆଡ଼କୁ ଲମ୍ବିଥାଏ ଆଉ ନିଜର ଅତି ପ୍ରିୟ ଶତ୍ରୁଟି ହିଁ ପାଖରେ ଲାଗିକି ଶୋଇଥାଏ। ତା ଦେହର ନିଆଁକୁ ଅଣ୍ଟିରେ ପୂରେଇ ମୁଁ ବି କିଛିଟା ଜଳେ, ପୋଡ଼େ ଆଉ ପାଉଁଶ ହୁଏ। ବେଳେବେଳେ ଗଳଦ୍ଘର୍ମ ତାର ବିକଳ ମୁହଁଟି ଉପରେ ଲେଣ୍ଡାଏ ଛେପ ପକେଇ ଦେବାକୁ ଇଚ୍ଛା ହୁଏ। ଆଉ ଠିକ୍ ସେଇ ମୁହୂର୍ତ୍ତରେ ପୃଥିବୀର ସବୁଠାରୁ ଦୟନୀୟ ପ୍ରାଣୀ ପରି ଦିଶେ ତାର ମୁହଁ। ମୁଁ ବୋଧହୁଏ ସେଇ ଅଭାଗା ମାଟି ଯିଏ ଫାଟି ପାରୁନଥାଏ ଦି ଫାଳ ହେଇ ଲଜ୍ଜାରେ, କ୍ରୋଧରେ କି ଅପମାନରେ। ତଥାପି କେଉଁ ଏକ ନିରୀହ ସକାଳର ଭ୍ରୂଣକୁ ଧରି ରଖିଥାଏ ଗର୍ଭରେ। ବାରମ୍ବାର ମୁଁ ମୋର ଉର୍ବରତାର ପରୀକ୍ଷାରେ ଅବତୀର୍ଣ୍ଣ ହେଉଥାଏ।